ସାଙ୍ଗମାନେ, ଯଦି ଆପଣମାନେ ବି ୟୁଟ୍ୟୁବରେ ଚ୍ୟାନେଲ ଖୋଲିଛନ୍ତି ଆଉ ଆପଣଙ୍କ ଚ୍ୟାନେଲରେ ଷ୍ଟାର୍ଟିଂରେ ଭ୍ୟୁଜ୍ ଆସୁନି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବି କେମିତି ଆପଣମାନେ ଗୋଟେ ନୂଆ ଚ୍ୟାନେଲରେ ଷ୍ଟାର୍ଟିଂରେ ଭ୍ୟୁଜ୍ ଆଣିବେ। ତା ସହିତ ମୁଁ ନିଜର କିଛି ସିକ୍ରେଟ୍ ସେୟାର କରିବି, କେମିତି ମୋ ଚ୍ୟାନେଲରେ ଷ୍ଟାର୍ଟିଂରେ ଭ୍ୟୁଜ୍ ଆଣିଲି। କିଛି ବି ଷ୍ଟେପ୍ ମିସ୍ କରିବେନି। ତ ଦେଖ ଫ୍ରେଣ୍ଡ, ସେତେବେଳେ ବି କେହି ନୂଆ ୟୁଟ୍ୟୁବର ୟୁଟ୍ୟୁବକୁ ଆସେ, ଷ୍ଟାର୍ଟିଂରେ ସେ ବି ଚାହେଁ କି ମୋ ଚ୍ୟାନେଲରେ ଯେମିତି ବହୁତ ସାରା ଭ୍ୟୁଜ୍ ଆସୁ, ମୋର ସବସ୍କ୍ରାଇବର୍ସ ବଢୁ। କାହିଁକି ନା ଭାଇ, ଭ୍ୟୁଜ୍ ହିଁ ସବୁ କିଛି। ଭ୍ୟୁଜ୍ ଆସିଲେ ଅଟୋମେଟିକ୍ ସବସ୍କ୍ରାଇବର୍ସ ବଢିବେ। ଆପଣଙ୍କୁ କହିବାକୁ ପଡ଼ିବନି କି ଭାଇ ସବସ୍କ୍ରାଇବ କର, କାହିଁକି ନା ଆଜିକାଲି ଅଡିଏନ୍ସ ଆପଣଙ୍କୁ ସେତେବେଳେ ଦେଖିବାକୁ ଭଲ ପାଇବେ ଆଉ ସେତେବେଳେ ଆପଣଙ୍କୁ ସପୋର୍ଟ କରିବାକୁ ଚାହିଁବେ ଯେତେବେଳେ ଆପଣମାନେ ତାଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ପ୍ରୋଭାଇଡ କରିବେ, ଆପଣଙ୍କଠୁ କିଛି ନଲେଜ ସେମାନେ ଗେନ୍ କରିବେ। କିନ୍ତୁ ନୂଆ କ୍ରିଏଟର ଯିଏ ବି ୟୁଟ୍ୟୁବକୁ ଷ୍ଟାର୍ଟିଂରୁ ଆସେ, ସେ ଏମିତି କିଛି ଭୁଲ କରିଦିଅନ୍ତି ଯୋଉଥିପାଇଁ କି ସେମାନଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସେନି। ଭୁଲଟା କ'ଣ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ତ ଦେଖ, ଭ୍ୟୁଜ୍ ବଢ଼ିବା ପାଇଁ ପ୍ରଥମ ମେଥଡ଼ ଯୋଉଟା ଆପଣମାନେ କରିବେ, ସେଇଟା ହେଉଛି ୱାଚ୍ your video yourself, ମାନେ ନିଜ ଭିଡ଼ିଓକୁ ନିଜେ ଦେଖ। କ'ଣ ପାଇଁ ଏ ଜିନିଷଟା ମୁଁ ଆପଣଙ୍କୁ କହୁଛି, ଆପଣମାନେ ବୁଝନ୍ତୁ। ଯେମିତି ଆପଣ ୟୁଟ୍ୟୁବରେ ଚ୍ୟାନେଲ ନୂଆ ଖୋଲିଛନ୍ତି, ତାମାନେ ଆପଣମାନେ ୟୁଟ୍ୟୁବ ବିଷୟରେ କିଛି ବି ଜାଣିନାହାନ୍ତି। ସେମିତି ୟୁଟ୍ୟୁବ ଆଲଗୋରିଦମ ପାଇଁ ଏଇଟା ନୂଆ କି ଆପଣମାନେ କୋଉ ଚ୍ୟାନେଲ ଖୋଲିଛନ୍ତି, ଆପଣମାନେ ନିଜ ଚ୍ୟାନେଲରେ କୋଉ ଭିଡ଼ିଓ ବନାଉଛନ୍ତି ଆଉ ଆପଣଙ୍କ ଚ୍ୟାନେଲରେ ଥିବା ଭିଡ଼ିଓକୁ ସେ କୋଉ ଅଡିଏନ୍ସକୁ ଦେଖେଇବ। ତ ସେଥିପାଇଁ କ'ଣ କରିବାକୁ ହବ? ଆପଣଙ୍କୁ ନିଜେ ପ୍ରଥମେ ନିଜ ଭିଡ଼ିଓକୁ ଦେଖିବାକୁ ହବ, ନିଜ ଚ୍ୟାନେଲର ଯୋଉ ରିଚ୍ ଆଉ ଏନଗେଜମେଣ୍ଟ ତାକୁ ବଢ଼େଇବାକୁ ହବ, ଯାହାଦ୍ୱାରା ୟୁଟ୍ୟୁବ ଆଲଗୋରିଦମକୁ ଆମ ଭିଡ଼ିଓ ବିଷୟରେ ଜଣାପଡ଼ିବ ଆଉ ସେ ଆମ ଭିଡ଼ିଓର ଇମ୍ପ୍ରେସନ ଅନ୍ୟ ଲୋକଙ୍କୁ ପଠେଇବ। ହେଲେ ଦେଖ, ନିଜ ଭିଡ଼ିଓକୁ ନିଜେ ଦେଖିବାର ବି ଗୋଟେ ଟ୍ରିକ୍ ଅଛି, ଯୋଉଟା କି ଜେନ୍ୟୁନ୍ ଟ୍ରିକ୍। ଏମିତି ନୁହଁ କି ଚ୍ୟାନେଲ ଖୋଲା ଆଉ ଭିଡ଼ିଓ ଦେଖ। ଆପଣ ନିଜ ଭିଡ଼ିଓ ନିଜେ ଦେଖୁଛନ୍ତି ବୋଲି ଆପଣମାନେ ଜାଣିବେ, କିନ୍ତୁ ୟୁଟ୍ୟୁବକୁ ଜଣା ପଡ଼ିବନି। ତ କେମିତି କରିବେ, ଚାଲନ୍ତୁ ପ୍ରାକ୍ଟିକାଲି କରିକି ଦେଖାଉଛି। ତ ତା ପୂର୍ବରୁ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ନିଜ ମୋବାଇଲରେ ଚାରି ପାଞ୍ଚଟା ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବେ। ଆପଣଙ୍କ ଘରେ ବି ଯଦି କୌଣସି ମୋବାଇଲ ଥିବ, ସେଥିରେ ବି ଚାରି ପାଞ୍ଚଟା ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବେ। ଆପଣଙ୍କର ଯଦି କ୍ଲୋଜ୍ ଫ୍ରେଣ୍ଡ ଥିବେ, ତାଙ୍କ ମୋବାଇଲରେ ବି ଚାରି ପାଞ୍ଚଟା ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବେ। ତ ଏଇଭଳି ଆପଣ ଯଦି ଚାରି ପାଞ୍ଚଟା ଖୋଲି ଦେଉଛନ୍ତି ଚ୍ୟାନେଲ, ଆପଣଙ୍କ ପାଖରେ ଟୋଟାଲ 20-25ଟା ୟୁଟ୍ୟୁବ ଚ୍ୟାନେଲ ହେଇଯିବ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇ ଦେଉଛି। ତ ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଯିବେ, ୟା ଉପରେ ଲୋଗୋ ଉପରେ କ୍ଲିକ୍ କରିଦେବେ। ତାପରେ ୟା ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଆପଣଙ୍କର ପ୍ରଥମ ଯେକୌଣସି ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ସିଲେକ୍ଟ କରିବେ। ତାକୁ ସିଲେକ୍ଟ କରିଦେଲା ପରେ ଆପଣଙ୍କର ସେଇ ଚ୍ୟାନେଲଟା ଲଗ୍ଇନ୍ ହେଇଯିବ। ତାପରେ ଆପଣମାନେ ସର୍ଚ୍ଚକୁ ଯିବେ। ସର୍ଚ୍ଚକୁ ଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମେନ୍ ଚ୍ୟାନେଲ, ଆପଣଙ୍କର ସେଇ ଚ୍ୟାନେଲଟାକୁ ସର୍ଚ୍ଚ କରିବେ। ସେଟାକୁ ସର୍ଚ୍ଚ କରିଦେଲା ପରେ ଯଦି ଆପଣଙ୍କ ଚ୍ୟାନେଲ ସର୍ଚ୍ଚରେ ନ ଆସୁଛି, ତ ଆପଣ କ'ଣ କରିବେ? ଏଠି ଫିଲ୍ଟରକୁ ଯାଇକି ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲ ସିଲେକ୍ଟ କରିଦେବେ। ଚ୍ୟାନେଲ ସିଲେକ୍ଟ କରିଦେଇକି ଆପଣ ସର୍ଚ୍ଚ ଖୋଜିବେ ଆପଣଙ୍କ ଚ୍ୟାନେଲଟା କୋଉଠି ଅଛି। ତ ଆପଣଙ୍କ ଚ୍ୟାନେଲକୁ ପଳେଇବେ। ଚ୍ୟାନେଲକୁ ଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଭିଡ଼ିଓକୁ ଗୋଟେ ପରେ ଗୋଟେ ଭିଡ଼ିଓକୁ ଦେଖିବେ। ଆପଣ ଯେତେବେଳେ ବି ଭିଡ଼ିଓକୁ ଦେଖିବେ, ଆପଣମାନେ ଟ୍ରାଏ କରିବେ ଆପଣଙ୍କ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେତେବେଳେ ବି ଆପଣମାନେ ଭିଡ଼ିଓକୁ ଦେଖିବେ, ଆପଣମାନେ ଟ୍ରାଏ କରିବେ ଆପଣଙ୍କର ଭିଡ଼ିଓକୁ ଲଗାତାର କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଲଗାତାର ଦେଖିବେନି। ଆପଣମାନେ ଯେତେବେଳେ ଚ୍ୟାନେଲକୁ ଲଗ୍ଇନ୍ କରିବେ, ସେଥିରେ ଗୋଟେ ଭିଡ଼ିଓ ଦେଖିବେ। ପୁଣି ଥରେ ଆପଣମାନେ ଆଉ ଗୋଟେ ଇମେଲ୍ ଆଇଡ଼ିକୁ ପଳେଇବେ, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିକି ସୁଇଚ୍ ଆକାଉଣ୍ଟ କରିକି ଆପଣ କ'ଣ କରିବେ? ସେଥିରେ ଆଉ ଗୋଟେ ଭିଡ଼ିଓକୁ ଦେଖିଦେବେ। ତ ଏଇଭଳିଆ କରିକି ଆପଣ କ'ଣ କରିବେ? ଗୋଟେ ଭିଡ଼ିଓକୁ ବାରମ୍ବାର 15 ଥର, 10 ଥର, 25 ଥର, ଆପଣ ଯେତିକି ଥର ପାରିବେ ଆପଣ ଲଗେଇଦେବେ। ତ ଏମିତି ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ୟୁଟ୍ୟୁବର ଯେଉଁ ମେସିନ୍ ଲର୍ଣ୍ଣିଂ ସିଷ୍ଟମ ଅଛି, ତାକୁ ଲାଗିବ କି ଏଇ ଭିଡ଼ିଓରେ ଅଡିଏନ୍ସ ଏନଗେଜ୍ ରହୁଛନ୍ତି। ତ ସେ କ'ଣ କରିବ? ଆପଣଙ୍କର ଭିଡ଼ିଓର ଇମ୍ପ୍ରେସନ ଅନ୍ୟ ଲୋକଙ୍କ ପାଖକୁ ପଠେଇବ। ତାପରେ ଆପଣଙ୍କୁ ସେକେଣ୍ଡ ଯେଉଁ ଜିନିଷଟା କରିବାକୁ ପଡ଼ିବ, ସେଟା ହେଉଛି ଅଡିଏନ୍ସ ରିଟେନସନକୁ ବଢ଼ିବାକୁ ପଡ଼ିବ, ଆପଣଙ୍କର ଭିଡ଼ିଓକୁ ଏନଗେଜିଂ ବନାଇବାକୁ ପଡ଼ିବ। ତ ଆପଣ କ'ଣ କରିବେ? ଯାହା ବି ଭିଡ଼ିଓ ବନାଉଛନ୍ତି, ଯଦି ଆପଣ କମେଡି ଭିଡ଼ିଓ ବନାଉଛନ୍ତି, ତ ଭଲ ଭଲ କମେଡି ସାଉଣ୍ଡ ଇଫେକ୍ଟ ଆପଣଙ୍କର ୟୁଜ୍ କରିବେ। ଆପଣମାନେ ଟ୍ରାଏ କରିବେ କିଛି ଭଲ ପଞ୍ଚ ଲାଇନ୍ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିବେ। ଯଦି ବ୍ଲଗ ଭିଡ଼ିଓ ବନାଉଛନ୍ତି, ତାକୁ ଟିକେ ଇଣ୍ଟରେଷ୍ଟିଂ ବନେଇବେ, ଟିକେ ସିନେମାଟିକ୍ ୟୁଜ୍ କରିବେ। ଆଉ ଯଦି ଆପଣ ଟେକ୍ ଭିଡ଼ିଓ ବନାଉଛନ୍ତି, ତ ଆପଣ କ'ଣ କରିବେ? ଅଡିଏନ୍ସକୁ ଭାଲ୍ୟୁ ପ୍ରୋଭାଇଡ କରିବେ ବିନା ସେମାନଙ୍କର ସମୟକୁ ବର୍ବାଦ କରିକି। ମାନେ ମୋଟାମୋଟି କହିବାକୁ ଗଲେ, ଆପଣ ଯେଉଁ ବି କାଟାଗୋରୀରେ ନିଜର ଭିଡ଼ିଓ ବନାଉଛନ୍ତି, ତାକୁ ନିଜର ବେଷ୍ଟ ଦିଅନ୍ତୁ, ଭିଡ଼ିଓରେ କିଛି ସସ୍ପେନ୍ସ ଦିଅନ୍ତୁ। ଏଥିରେ ଭିଉଅର୍ସ ଆପଣଙ୍କ ଭିଡ଼ିଓରେ ବହୁତ ସମୟ ରହିବେ ଆଉ ଆପଣଙ୍କର ଅଡିଏନ୍ସ ରିଟେନସନ ଏଥିରେ ଅଧିକ ଆସିବ। ଆଉ ଯଦି ଅଡିଏନ୍ସ ରିଟେନସନ ଅଧିକ ଆସୁଛି, ତ ୟୁଟ୍ୟୁବ କ'ଣ କରିବ? ଆପଣଙ୍କର ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବ। ଅଡିଏନ୍ସ ରିଟେନସନ କ'ଣ? ମନେକର ଆପଣଙ୍କର ଗୋଟେ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କର ଯଦି ସର୍ଟ ଭିଡ଼ିଓରେ ଅଡିଏନ୍ସ ରିଟେନସନ 80% ଉପରକୁ ଆସୁଛି, ତାହେଲେ ଆପଣଙ୍କର ଭିଡ଼ିଓକୁ ବେଷ୍ଟ ବନାଯିବ। ଆଉ ଯଦି ଆପଣ ଲଙ୍ଗ ଭିଡ଼ିଓ ବନାଉଛନ୍ତି ଆଉ ଯଦି ଆପଣଙ୍କର ଅଡିଏନ୍ସ ରିଟେନସନ 50% ପାଖାପାଖି ଆସିଯାଉଛି, 50% ମାନେ ଯଦି ଆପଣ 5 ମିନିଟ୍ର ଗୋଟେ ଭିଡ଼ିଓ ବନାଉଛନ୍ତି ଆଉ ଆପଣଙ୍କର ଭିଉଅର୍ସ ଯଦି ତାକୁ ଅଢ଼େଇ ମିନିଟ୍ ପାଖାପାଖି ଦେଖିଦେଉଛନ୍ତି, ତ ଆପଣଙ୍କର ଅଡିଏନ୍ସ ରିଟେନସନକୁ ବେଷ୍ଟ ବନାଯିବ। ତେଣୁ ଆପଣମାନେ ଚେଷ୍ଟା କରିବେ ଆପଣଙ୍କର ଭିଡ଼ିଓକୁ ଏନଗେଜିଂ ବନାଇବା ପାଇଁ, ଆପଣଙ୍କର କିଛି ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରିବାକୁ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ କ'ଣ ହେବ, ଶେଷ ପର୍ଯ୍ୟନ୍ତ ଆପଣଙ୍କର ଅଡିଏନ୍ସ ଦେଖିବେ। ତାପରେ ଥାର୍ଡ ଯେଉଁ ଜିନିଷଟା ଅଛି, ଏଇଟା ହେଉଛି ଆପଣଙ୍କର ଗୁଗଲ ଆଡ୍ସରେ ଆପଣଙ୍କର ଭିଡ଼ିଓକୁ ପ୍ରମୋଟ କରିବା। ତ ଏଇଟା ଗୋଟେ ପେଡ୍ ଭର୍ସନ। ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓକୁ ଏଇଟା କରିପାରିବେ, ନହେଲେ ଆପଣ ପ୍ରଥମ ଦୁଇଟା ଟ୍ରିକ୍କୁ ୟୁଜ୍ କରିବେ, ତ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ନିହାତି ଭାବରେ ଆସିଯିବ। ଆଉ ଯଦି ଆପଣ ଚାହିଁବେ, ଆପଣଙ୍କର ଭିଡ଼ିଓକୁ ଗୁଗଲ ଆଡ୍ସରେ ପ୍ରମୋଟ କରିପାରିବେ। ଆଉ ଆକୁ ଯଦି ଆପଣ କରୁଛନ୍ତି, ତ ଆପଣ କ'ଣ କରିପାରିବେ? ନିଜର ଭିଡ଼ିଓକୁ ଟାର୍ଗେଟିଂ ଅଡିଏନ୍ସ ପାଖକୁ ପହଞ୍ଚାଇ ପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।